ମାକୁ ମୁଣ୍ଡିଆ ମାରିଲେ ଭଉଣୀ ଭିଣୋଇକୁ ନେଇ ଟିକେଟ୍ ଆଣିବାକୁ ଗଲେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ପ୍ରତିଭା କହିଲେ ପୁଅ ପାଇଁ ରହିଛି ଆଶୀର୍ବାଦ। ରୁଦ୍ର କହିଲେ ବାପାଙ୍କ ଅଧୁରା ସ୍ୱପ୍ନ କରିବେ ପୂରଣ। କରୋନା ପାଇଁ ଶ୍ରୀମନ୍ଦିରରେ ଲାଗିଲା କଟକଣା। ରବିବାର ବନ୍ଦ ରହିବ ଜଗା ଦର୍ଶନ। ସେପଟେ କରୋନାର ନୂଆ ଠିକଣା ପାଲଟିଛି ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନ। ସଂକ୍ରମିତ ଚିହ୍ନଟ ହେବା ପରେ ସିଲ୍ ହେଲା ଭୁବନେଶ୍ୱରର ଆଲେନ୍ ଇନଷ୍ଟିଚ୍ୟୁଟ୍। ଆଇଆଇଟି ଓ ଏନ୍ଆଇଟିକୁ ନେଇ ବଢ଼ିଲା ଚିନ୍ତା। ରାଜଧାନୀ ଉପକଣ୍ଠ ମେଣ୍ଢାଶାଳରେ ଦୁଃଖଦ ଘଟଣା। ତିନି ଶିଶୁଙ୍କୁ ବିଷ ପିଆଇ ନିଜେ ବିଷ ପିଇଦେଲା ମା। କ୍ୟାପିଟାଲ ହସ୍ପିଟାଲରେ ଆଖି ବୁଜିଲେ ଦୁଇ ଶିଶୁ। କୁନି ଝିଅ ଓ ମା କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ସ୍ପଷ୍ଟ ହୋଇନି ଆତ୍ମହତ୍ୟା ଉଦ୍ୟମ ପଛର କାରଣ। ଓଡ଼ିଶାରେ ଚାଲିଛି ସାପ ବିଷର ରାକେଟ୍। କେଉଁଠୁ ଆସୁଛି, କୁଆଡ଼େ ଯାଉଛି, ମାଷ୍ଟର ମାଇଣ୍ଡ କିଏ, ମିଳୁନି ଉତ୍ତର। ସାମ୍ନାକୁ ଆସୁନି ସାପ ବିଷର ସମ୍ପୂର୍ଣ୍ଣ ସତ। ନିଶା ପାଇଁ ବେଆଇନ କାରବାର ଚାଲିଥିବା ସନ୍ଦେହ। ରାଜ୍ୟରେ ବଢୁଛି ବିଦ୍ୟୁତ ବୋଝ। ପ୍ରଶ୍ନ, ଦିଲ୍ଲୀ ମଡେଲକୁ କାହିଁକି ଆପଣାଉ ନାହିଁ ଓଡ଼ିଶା? ଦିଲ୍ଲୀରେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, 400 ୟୁନିଟ୍ ପାଇଁ 1050 ଟଙ୍କା। ବିଦ୍ୟୁତ ସଂସ୍କାରରେ ଓଡ଼ିଶା ଅଗ୍ରଣୀ ରାଜ୍ୟ, ହେଲେ ଲାଭ ପାଉନାହାନ୍ତି ଗ୍ରାହକ। ଆରଟିଆଇ କର୍ମୀ ସର୍ବେଶ୍ୱର ବେହୁରାଙ୍କର ଆକ୍ରମଣ ଘଟଣାରେ ଲାଗିଲା ରାଜନୀତିର ରଙ୍ଗ। ପତ୍ନୀ ଆଣିଲେ ସାଂଘାତିକ ଅଭିଯୋଗ। ସ୍ଥାନୀୟ ବିଧାୟକ ଓ ଖଣି ମାଫିଆଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ଥାନାରେ ଦେଲେ ଏତଲା। କଟକର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ସର୍ବେଶ୍ୱର।